ମୁଁ କେବେ କାହାକୁ ମାରିନି, କେବେ କାହାକୁ ବାଡ଼େଇନି, କେବେ କାହାର କିଛି କ୍ଷତି କରିନି ବୋଲି ଯଦି ମୁଁ ଭାବୁଛି କି ମୁଁ କେବେ ହିଂସା କରିନି, ହୁଏତ ମୁଁ ଭୁଲ ଭାବୁଥାଇପାରେ। କାହିଁକି ନା କେବଳ ଅନ୍ୟକୁ କଷ୍ଟ ଦେବା ହିଂସା ନୁହେଁ, ନିଜକୁ ନିଜେ କଷ୍ଟ ଦେବା ବି ହେଉଛି ହିଂସା। ତେଣୁ ଆପଣ ଅନ୍ୟ କାହା ଉପରେ ଅତ୍ୟାଚାର ଯଦି ନ କରୁଛନ୍ତି, ବହୁତ ଭଲ କଥା, କେବେ କରିବା କଥା ବି ନୁହଁ। କିନ୍ତୁ ଆତ୍ମିକ ଅତ୍ୟାଚାର, ଆତ୍ମିକ ହିଂସା ଯେମିତି କେବେ ବି ନିଜ ଉପରେ ନ କରନ୍ତୁ, ସେଥିପାଇଁ ସବୁବେଳେ ସତର୍କ ରୁହନ୍ତୁ। କିଛି ଲୋକ ଆମକୁ ଭଲ କହନ୍ତି ଆଉ କିଛି ଲୋକ ଖରାପ। କିନ୍ତୁ ଆମେ ଯଦି ଜାଣିଛେ ଆମେ ଭଲ କାମ କରୁଛେ, ଠିକ୍ ବାଟରେ ଯାଉଛେ, ତାହେଲେ ତାଙ୍କୁ କହିବାକୁ ଦିଅ ନା। ଆଉ ଆମେ ଭଲ କାମ କଲା ପରେ ବି, ଭଲ ବାଟରେ ଗଲା ପରେ ବି କେହି ଜଣେ ଯଦି ବାରମ୍ବାର କେବଳ ଆମକୁ ଭୁଲ ବୋଲି ପ୍ରମାଣିତ କରିବା ପାଇଁ ଲାଗିଛି, ତାହେଲେ ତ ଆମେ ଖୁସି ହେବା କଥା। କାହିଁକିନା ଏ ଦୁନିଆରେ କେହି ତ ଜଣେ ଅଛି ଯିଏ ନିଜର ସବୁ ମୂଲ୍ୟବାନ ସମୟ କେବଳ ଆମକୁ ଖରାପ ବୋଲି ପ୍ରମାଣିତ କରିବାରେ ବ୍ୟର୍ଥ କରିଦେଉଛି। ସେ ରାଗରେ ହେଉ କି ପ୍ରେମରେ, କେହି ତ ଜଣେ ଆମକୁ ମନେ ତ ପକାଉଛି। ଅତୀତରେ କରିଥିବା ଭୁଲ କଥା ଭାବି ଭାବି ଆମେ ଯଦି ଆମର ବର୍ତ୍ତମାନକୁ ବିଗାଡ଼ି ଦେଉଛେ, ତାହେଲେ ଆମଠାରୁ ବଳି ବଡ଼ ମୂର୍ଖ ଆଉ କିଏ ଅଛି ସାଙ୍ଗମାନେ? ହଁ, ତା ଛଡ଼ା ଭୁଲ କିଏ ନ କରୁଛି ଯେ? ଭୁଲ ତ ସମସ୍ତଙ୍କ ଦ୍ୱାରା ହେଇଥାଏ। ତେଣୁ ଅତୀତରେ କରୁଥିବା ଭୁଲରୁ ଶିକ୍ଷା ପାଇ ବର୍ତ୍ତମାନକୁ ସୁଧାରିବା କଥା। କାହିଁକିନା ଜୀବନର ଅନ୍ୟ ନାମ ହିଁ ତ ସଂଘର୍ଷ। କହନ୍ତି ନା, ଯେଉଁ ଜୀବନରେ ସଂଘର୍ଷ ନାହିଁ ସେ ଜୀବନ ଜୀବନ ନୁହେଁ। ୟେସ୍, ଝଗଡ଼ା କେଉଁଠି ନାହିଁ ସାଙ୍ଗମାନେ? ସମ୍ପର୍କ ଅଛି ମାନେ ରାଗ, ରୋଷ, ଅଭିମାନ ବି ଅଛି। ତେଣୁ ସମ୍ପର୍କରେ ଛୋଟ ମୋଟ ଝଗଡ଼ା ତ ହେବ ହିଁ ହେବ। କିନ୍ତୁ ଝଗଡ଼ା ପରେ ଆମେ ଯଦି କେବଳ ଜିଦ୍ରେ ଆଉ ରାଗରେ ହିଁ ସେ ସମ୍ପର୍କକୁ ଯୋଡ଼ୁଛେ, ତାହେଲେ ସେ ସମ୍ପର୍କର କିଛି ମାନେ ନାହିଁ, ସେ ସମ୍ପର୍କ ନଷ୍ଟ ହୋଇଯିବ। ଆଉ ମନରେ ଯଦି ଅଭିମାନକୁ ଜାଗା ଦେଲେ, ତାହେଲେ ଧୀରେ ଧୀରେ ସେ ସମ୍ପର୍କରେ ଦୂରତା ବି ବଢ଼ିଯିବ। କିନ୍ତୁ ସବୁ ରାଗ, ରୋଷ, ଅଭିମାନକୁ ଭୁଲି ଆମେ ଯଦି ହୃଦୟରେ କ୍ଷମା କରିଦେଲେ, ତାହେଲେ ସେ ସମ୍ପର୍କ ପୂର୍ବ ଭଳି ମଜବୁତ ହେଇଯିବ। ତେଣୁ ସମ୍ପର୍କରେ ଯଦି କେବେ ଝଗଡ଼ା ହେଉଛି, ହୃଦୟରୁ କ୍ଷମା କରିଦିଅନ୍ତୁ। ରାଗ, ରୋଷ, ଅଭିମାନକୁ ଭୁଲି ସମ୍ପର୍କର ଗାଡ଼ିକୁ ସୁରୁଖୁରୁରେ ଚଳାନ୍ତୁ।